ନମସ୍କାର, ଜୟ ଜଗନ୍ନାଥ। କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କାଳିଆ ଯୋଜନାରେ ଯଦି ଆପଣମାନେ ନାମ ଆପ୍ଲାଏ କରୁଛନ୍ତି, ତା ନେଇ ବହୁତ ସାରା ଅପଡେଟ୍ ଆସିସାରିଛି। ଆଉ ବି ପ୍ରିଭିୟସ୍ ଭିଡ଼ିଓ ଆମେ ଗୋଟେ କାଳିଆ ଯୋଜନାର ଭିଡ଼ିଓ ଅପଲୋଡ଼ କରିଥିଲୁ, ଯେଉଁ ଭିଡ଼ିଓ ଭିତରେ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ, ଭାଇ, କାଳିଆ ଯୋଜନାର ନୂଆ ଚାଷୀ ଆମେ କ'ଣ ଯୋଡ଼ି ପାରିବା, କିମ୍ବା ଆଗରୁ କାଳିଆ ଯୋଜନା ସହିତ ଆମେ ଯୋଡ଼ିଥିଲୁ, ହେଲେ ଆଜି ପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ନ୍ୟୁ ଫାର୍ମର ହିସାବରେ କିମ୍ବା ଆମେ ଆଉଥରେ ରେଜିଷ୍ଟର ହେଇପାରିବୁ? ତ ଏଇ ରିଗାର୍ଡିଂ ବହୁତ ବଢ଼ିଆ ଅପଡେଟ୍ ଅଛି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଲୋକମାନେ ଆମକୁ ଟିକେ କ୍ୱେଶ୍ଚେନ୍ କରିଥିଲେ କି ଯେଭଳି କାଳିଆ ଯୋଜନାର ଗ୍ରିଭିଏନ୍ସ ଫର୍ମ କ'ଣ, ଆଉ କାଳିଆ ଯୋଜନାର ନୂଆ ଫାର୍ମର, ନୂଆ ଚାଷୀ ଯୋଡ଼ି ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଆଉ କ'ଣ ଇଲିଜିବିଲିଟି ହେଇଥିବା ଦରକାର। ସର୍ବପ୍ରଥମ ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୁଁ କହି ରଖୁଛି, ଏଇ ଭିଡ଼ିଓ ସାହାଯ୍ୟ ଦ୍ୱାରା ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଆମ ଓଡ଼ିଶା ସରକାରଙ୍କ ତରଫରୁ କାଳିଆ ଯୋଜନା ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ 2-2 ହଜାର କରି 4000 ଟଙ୍କା ନବୀନ ପଟ୍ଟନାୟକ ଚାଷୀ ଭାଇମାନଙ୍କୁ ଦେଇଥାନ୍ତି। ସେଭଳି ଆମେ ଯଦି ଦେଖିବା, ପ୍ରତ୍ୟେକ ବର୍ଷ ନୂଆ ନୂଆ ଚାଷୀ ଏଡ୍ ହେଉଛନ୍ତି। ତ ଆମ ସରକାରଙ୍କର ବି କର୍ତ୍ତବ୍ୟ ସେଇ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାରେ ଏଡ୍ କରିବା। ସେଥିପାଇଁ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରେ ଆଉ ଥରେ କାଳିଆ ଯୋଜନା ନୂଆ ଚାଷୀ ଆପ୍ଲାଏ କରିବା ପାଇଁ ଗୋଟେ ଅପସନ୍ ଆସି ସାରିଛି, ଯାହାକି ଗତ ମନ୍ଥ ମିଡିଲରୁ ଆସିଛି ଆଉ ଏଇ ମନ୍ଥ ଯେଉଁ କରେଣ୍ଟ ମନ୍ଥ ଚାଲିଛି, ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ବି ଆପଣମାନେ ଚାହିଁଲେ ଚାଷୀ ଭାଇ ହିସାବରେ ଯୋଡ଼ି ପାରିବେ। ସର୍ବପ୍ରଥମ ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛି, ଯୋଡ଼ିବା ପାଇଁ ହେଲେ କିଛି ଜିନିଷ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଯେଭଳି ଆପଣଙ୍କ ନାଁରେ ରାସନ କାର୍ଡ଼ ଥିବା ଦରକାର, ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଥିବା ଦରକାର, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାହେଲେ ହିଁ ଆପଣମାନେ କାଳିଆ ଯୋଜନାର ନୂଆ ଫାର୍ମର ହିସାବରେ ଯୋଡ଼ି ପାରିବେ। ଆଉ ଧରିନିଅନ୍ତୁ ଆପଣଙ୍କ ଘରର ବାପାଙ୍କ ନାଁର ରାସନ କାର୍ଡ଼ ଅଛି ଆଉ ଆପଣଙ୍କ ପୁଅ ଭାବୁଛନ୍ତି, ପୁଅ ଚାଷ କରୁଛନ୍ତି, ଚାଷୀ ହିସାବରେ ଏଡ୍ କରିବା ପାଇଁ, ସେଇଟା ହେଇପାରିବ ନାହିଁ। ପ୍ରକୃତରେ ଯାହା ନାଁରେ ରାସନ କାର୍ଡ଼ ଅଛି, ସେଇ ହିଁ କାଳିଆ ଯୋଜନା ଆପ୍ଲାଏ କରିପାରିବେ। ସେକେଣ୍ଡ କଥା ରହିଲା, ବହୁତ ସାରା ଲୋକମାନେ ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ, ଭାଇ, ଆମେ 2020, 22ର କିମ୍ବା 23ର ଆମେ କାଳିଆ ଯୋଜନା ଆପ୍ଲାଏ କରିଥିଲୁ, ହେଲେ ଆଜି ପର୍ଯ୍ୟନ୍ତ ଆମକୁ ଟଙ୍କାଟେ ମିଳିନାହିଁ, କ'ଣ ଆମେ ଏଇ ଯେଉଁ ନୂଆ ଫାର୍ମ ହିସାବରେ ଯୋଡ଼ି ପାରିବୁ? ସର୍ବପ୍ରଥମ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଆଗରୁ ଥରେ କାଳିଆ ଯୋଜନା ସହିତ ଅଲରେଡ଼ି ଯୋଡ଼ି ସାରିଥିଲେ, ଆପଣଙ୍କୁ ଟଙ୍କା ମିଳିନାହିଁ, ହେଲେ ଆପଣଙ୍କର ରାସନ କାର୍ଡ଼ ଅଛି, କିଛି କ୍ଷେତ୍ରରେ କିଛି କିଛି ଚାଷୀ ଭାଇମାନଙ୍କୁ କାଳିଆ ଯୋଜନା ଲିଷ୍ଟରୁ ହିଁ ହଟାଇ ଦିଆଯାଇଛି, ଆଉ କିଛି କିଛି ଚାଷୀ ଭାଇଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି, ସେମାନଙ୍କର ଟଙ୍କା ଆସୁନାହିଁ। ସର୍ବପ୍ରଥମ ତ ଆପଣ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରକୁ ଯାଇକି ଦେଖନ୍ତୁ କି ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ନ୍ୟୁ ରେଜିଷ୍ଟର କରିପାରିବେ ନାହିଁ। ଯଦି ସେଠୁ ଆପଣଙ୍କ ନାମ ହଟିଯାଇଛି ଆଉ ଆପଣଙ୍କର ରାସନ କାର୍ଡ଼ ଅଛି, ଇଜିଲି ଆପଣମାନେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ଭିତରେ ଯାଇ ଆଉ ଥରେ ରେଜିଷ୍ଟର କରିପାରିବେ। ଆଉ ଓଡ଼ିଶାରେ ତ ବହୁତ ସାରା ୟୁଟ୍ୟୁବର ଭାଇମାନେ ଆପଣଙ୍କୁ କହିବେ ନିଜେ ନିଜେ ମୋବାଇଲରେ କରନ୍ତୁ, ବଟ୍ ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ କୌଣସି CNC ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର କାଳିଆ ଯୋଜନା ରେଜିଷ୍ଟର କରନ୍ତୁ। ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତି 2-2 ହଜାର କରି 4000 ଟଙ୍କା ଆରାମସେ ପାଇପାରିବେ। ରେଜିଷ୍ଟର ହେବା ପାଇଁ କହି ରଖୁଛି, ଆପଣଙ୍କ ନାଁରେ ରାସନ କାର୍ଡ଼ ଥିବା ଦରକାର, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ବ୍ୟାଙ୍କ ପାସବୁକ୍ ଦରକାର। ଏଇ ତିନିଟା ହେଲେ ଚାଷ ଜମି ହଉ କିମ୍ବା ଭୂମିହୀନ ହଉ, କ୍ଷୁଦ୍ର ଚାଷୀ ହଉ, ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ଆଉ କମେଣ୍ଟ କରି କୁହନ୍ତୁ ଅପଡେଟ୍ଟି କିଭଳି ଲାଗିଲା। ଜୟ ଜଗନ୍ନାଥ।